ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଆପଣଙ୍କୁ ଦେଖାଉଛି ନୂଆ ବର୍ଷରେ ସାଲିଆ ସାହିରେ। ନମସ୍କାର।
ହଉ, ଦୀର୍ଘାୟୁଷ କୋଟି ପରମାୟୁ ହଉ, ଚିରଜୀବୀ ହୁଅ।
ଆଜ୍ଞା, ଏଇ ମନ୍ଦିର ଆଜି ଆପଣ ପୂଜା କରୁଛନ୍ତି ଆଉ ନୂଆ ବର୍ଷରେ କେମିତି କ'ଣ ଆପଣଙ୍କୁ ଅନୁଭୂତି ଲାଗୁଛି?
ଅନୁଭୂତି ତ ଆମର ପରମ୍ପରାରୁ ଯାହା ଅଛି। ଆମେ ଯେମିତି ପ୍ରତ୍ୟେକ ମନ୍ଦିର ଯାଉଛନ୍ତି, ଏଠି ସେ ସାଲିଆ ସାହିରେ ହେଲେ ବି ସେ ଏଠି ଜଗନ୍ନାଥ ଅଛନ୍ତି, ବାବା ଶିବ ଅଛନ୍ତି, ହନୁମାନ ଅଛନ୍ତି, ଲକ୍ଷ୍ମୀ ଆମର ରାଧାକୃଷ୍ଣ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି। ସବୁ ଏଠି ଭଗବାନ ରହିଛନ୍ତି, ମା ରହିଛନ୍ତି।
ଶହ ଶହ ଲୋକ ଆସି ଏଠି ପୂଜା କରୁଛନ୍ତି।
ଶହ ଶହ ଲୋକ ସଦାବେଳେ ଆସୁଛନ୍ତି। ଆମର ଏ ମନ୍ଦିରକୁ ଶହ ଶହ ଲୋକ ସଦାବେଳେ ଆସୁଛନ୍ତି। ସାଲିଆ ସାହି ଲୋକ କ'ଣ ମଣିଷ ନୁହନ୍ତି ନା ଠାକୁରଙ୍କ ଭକ୍ତ ନୁହନ୍ତି?
ସାଲିଆ ସାହି ଲୋକ ହିଁ ମଣିଷ। ଆଉ ଯାହା ଭୁବନେଶ୍ୱର ଗଢ଼ିଛନ୍ତି ଏ ସାଲିଆ ସାହି ଲୋକ, ତେଣୁ ବଡ଼ ଖୁସିର ସହିତ ଏଠି ପାଳୁଛନ୍ତି, ଏଠି ପୂଜା କରୁଛନ୍ତି, ନୂଆ ବର୍ଷ ପାଳନ କରୁଛନ୍ତି।
ମନର ମୂଳେ ଭକ୍ତ, ମନର ମୂଳେ ଭଗବାନ। ଭକ୍ତ ଯେଉଁଠି ଗଲେ, ପୁରୀ ଗଲେ ସେଇ ଭଗବାନଙ୍କୁ ଦର୍ଶନ କରିବ। ଏଠି ମଧ୍ୟ ସେଇ ଭଗବାନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଚକ୍ରା ସୁଦର୍ଶନ ଅଛନ୍ତି। ଏଠି ମଧ୍ୟ ସେଇ ଭଗବାନ ଅଛନ୍ତି। ତାଙ୍କରି ପ୍ରତିମୂର୍ତ୍ତି ସବୁ ଜାଗାରେ ପୂଜା ହେଉଛି। ଏଠି ଭକ୍ତ ଅଛନ୍ତି, ପୁରୀରେ ବି ହଜାର ହଜାର କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଉଛନ୍ତି। ଏଠି ଶହ ଶହ ହେଲେ ପୁରୀରେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ସମାଗମ ହେଉଛନ୍ତି। କିନ୍ତୁ ସବୁ ଜାଗାରେ ଭଗବାନଙ୍କର ପୀଠ, ସବୁ ଜାଗାରେ ଭକ୍ତମାନେ ଆସୁଛନ୍ତି।